ନମସ୍କାର, ଆପଣ ସମସ୍ତଙ୍କୁ ସୌମ୍ୟା କିଚେନରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି ସୋୟାବିନ୍ ଆଉ କଳା ଚଣାରେ ଗୋଟେ ହେଲ୍ଦି ଟେଷ୍ଟି ରେସିପି, ଯାହାର ନାଁ ହେଲା ସୋୟା ଚଣା କରି ବା ସୋୟା ଚଣା ମସଲା। ତ ଇଏ ବହୁତ ଟେଷ୍ଟି ରେସିପି ଆଉ ବହୁତ ହେଲ୍ଦି ବି। ସୋୟାବିନ୍ ଆଉ କଳା ଚଣା ଆପଣମାନେ ଜାଣିଥିବେ, ଇଏ ବହୁତ ହେଲ୍ଦି। ତ ଇଏ ବହୁତ ଇଜି ରେସିପି, ଆପଣମାନେ ୟାକୁ ବହୁତ କମ୍ ତେଲ ମସଲାରେ ତିଆରି କରିପାରିବେ ଏବଂ ରୁଟି, ପରଟା, ଭାତ ସହିତ ୟାକୁ ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଆଉ ତା ପୂର୍ବରୁ ଦେଖିନେବା ଚାଲନ୍ତୁ ଆମକୁ ଏଥିରେ ମୁଁ କ'ଣ କ'ଣ ସବୁ ୟୁଜ୍ କରିଛି। ତ ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ସୋୟା ଚଣା କରି ମସଲା ପାଇଁ ମୁଁ ଏଠି 1 କପ୍ ସୋୟାବିନ୍ ନେଇଛି, ଯାହାକୁ ମୁଁ ଅଧଘଣ୍ଟାଏ ଗରମ ପାଣିରେ ଭିଜେଇକି ଏବେ ତାକୁ ଭଲ ଭାବରେ ଏଠି ମୁଁ ଚିପୁଡ଼ିକି ରଖିଦେଇଛି। ଇଏ 1 କପ୍ ଅଛି। ହାଫ୍ କପ୍ ଚଣା ନେଇଛି, ଯାହାକୁ ମୁଁ 5-6 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଫାଇନଲି ଚପ୍ କରିନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ମୁଁ ଏଠି ଫାଇନଲି ଚପ୍ କରିନେଇଛି। ଆଉ ଅଦା ରସୁଣ ପେଷ୍ଟ ନେବା ଆମେ 1 ଚାମଚ। ଆଉ ପାଉଡ଼ର ମସଲାରେ ରେଡ଼୍ ଚିଲି ପାଉଡ଼ର ମୁଁ ଏଠି 1.5 ଚାମଚ ନେଇଛି, 1.5 ଛୋଟ ଚାମଚ। ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଛି, ବେଶୀ ରାଗ ନୁହେଁ। ହଳଦୀ 1 ଚାମଚ, ଜିରା 1 ଚାମଚ, ଆଉ ଇଏ ଧନିଆ ପାଉଡ଼ର 1.5 ଚାମଚ ନେଇଛି। ଆଉ ଚନା ମସଲା 1 ଚାମଚ, ଆଉ ଲୁଣ ନେବା ଏଠି ଆମେ ସ୍ୱାଦ ଅନୁସାରେ। ଆଉ ମୁଁ ଏଇଟା ସୋରିଷ ତେଲରେ କରିବି, ତ ସୋରିଷ ତେଲ ଆମକୁ ଏଠି 2 ଚାମଚ ଦରକାର ହେବ। ତ ଚାଲନ୍ତୁ ପ୍ରଥମେ ଏଇଟା ପ୍ରେସର କୁକର୍ରେ କରିବା, କାହିଁକିନା ଚଣା ସିଝେଇବାକୁ ପଡ଼ିବ ଆମକୁ। ତ ପ୍ରେସର କୁକର୍ ନେଇଗଲି, ସେଥିରେ ମୁଁ 2 ଚାମଚ ଏଠି ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ମୁଁ ସେଥିରେ 1 ଚାମଚ ଜିରା ଦେବି। ଜିରାକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା। ଜିରା ଫୁଟିଗଲା ପରେ ଆମେ ସେଥିରେ ଯେଉଁ ପିଆଜ କାଟିକି ରଖିଥିଲେ ତାକୁ ଏଠି ଦେଇଦେବା। ଆଉ ପିଆଜକୁ ଆମେ ଏଠି ବେଶୀ ଭାଜିବାନି, ମାନେ ଲାଇଟ୍ ଗୋଲ୍ଡେନ୍ କଲର୍ ଟିକେ କରିବା। ସେଥିପାଇଁ ତାକୁ ଗ୍ୟାସ୍କୁ ଆପଣ ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଆକୁ ଭାଜିବେ। ଆଉ ପ୍ରେସର୍ କୁକର୍ରେ କରିବେ, କାହିଁକିନା ସୋୟାବିନ୍କୁ ମୁଁ ଭାଜି ନାହିଁ ବା ଚଣା ସିଝା ହେଇନି, ତ ସେଥିପାଇଁ ମୁଁ ଏଇଟା ପ୍ରେସର୍ କୁକର୍ରେ ହିଁ ଡାଇରେକ୍ଟ କରୁଛି। ତ ଦେଖନ୍ତୁ, ଏଠି ପିଆଜର କଲର୍ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଆମେ ସେଥିରେ ଯେଉଁ ରେଡ଼୍ ଚିଲି ପାଉଡ଼ର 1.5 ଚାମଚ ନେଇଥିଲେ ଆଉ ହଳଦୀ ପାଉଡ଼ର ଏଠି ଆମେ ଦେଇଦେବା। ତାକୁ ଟିକେ ଆମେ ତେଲରେ ଫ୍ରାଏ କରିବା। ଆଉ ଗ୍ୟାସ୍କୁ ପୁରା ଲୋ କରିଦେବେ, କାହିଁକିନା ଡ୍ରାଏ ମସଲା ଦେଲାବେଳେ ଗ୍ୟାସ୍କୁ ଲୋ କରିବେ, ନହେଲେ ମସଲା ପୋଡ଼ିଯିବ। ତ ତା କଲର୍ ପାଇଁ ଏଠି ମୁଁ ଏଠି ୟୁଜ୍ କରିଦେଲି। ତାପରେ ଆମେ ଏଠି ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଆମେ ଏଠି ଟିକେ ମିକ୍ସ କରିଦେବା। ଏଠି ମସଲା ଟିକେ ଡ୍ରାଏ ଲାଗୁଛି ଯେଉଁ, ତ ମୁଁ ଏଠି ଟିକେ ପାଣି ଦେଇଦେବି, ଜଷ୍ଟ 2 ଚାମଚ ପାଣି ଦେଇସାରିଲା ପରେ ତାକୁ ଆମେ ଟିକେ ମିକ୍ସ କରିଦେବା। ଆଉ ଯେଉଁ ଧନିଆ ପାଉଡ଼ର ରଖିଥିଲେ ଆମେ ଏଠି ତାକୁ ଦେଇଦେବା। ଧନିଆ ପାଉଡ଼ର ଦେଇସାରିଲା ପରେ ଆମେ ମସଲାକୁ କଷିବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ରଖିବେ, କାହିଁକିନା ମସଲା କଷିଲା ବେଳେ ସବୁବେଳେ ହିଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ମସଲା ପୋଡ଼ିଯିବ। ତ ଧନିଆ ପାଉଡ଼ର ଦେଲା ପରେ ଆମେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ମସଲାକୁ ଆମେ ଏବେ କଷିବା, ଯେଯାଏଁ ମସଲାରୁ ତେଲ ଅଲଗା ନ ହେଇଛି ବା ମସଲାରୁ କଞ୍ଚା ସ୍ମେଲ୍ ନ ଯାଇଛି। ଏଠି ମସଲା ଆମର ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ମସଲାର କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଯେଉଁ ଟମାଟୋ ରଖିଥିଲେ ଟମାଟୋ ଏଠି ଦେଇଦେବା। ଆଉ ଯେଉଁ ଚଣା ମସଲା ମୁଁ ନେଇଥିଲି ଏଠି 1 ଚାମଚ, ତାକୁ ଏଠି ମୁଁ ଦେଇଦେଲି। ଆଉ ଟମାଟୋକୁ ସଫ୍ଟ କରିବା ପାଇଁ ମୁଁ 1/4 ଟି ସ୍ପୁନ୍ ଲୁଣ ଦେଉଛି, କାରଣ ଟମାଟୋ ଲୁଣ ନଦେଲେ ଟିକେ ଲେଟ୍ ହେବ। ସେଥିପାଇଁ ଲୁଣ ଦେଇସାରିଲା ପରେ ଆମେ ତାକୁ ଟିକେ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଆମେ ତାକୁ କଭର୍ କରିନେବା। କଭର୍ କରିକି ତାକୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ହିଁ ଛାଡ଼ିଦେବା, କାରଣ ଟମାଟୋକୁ ସଫ୍ଟ ହେବା ପାଇଁ ଟିକେ ଟାଇମ୍ 2 ମିନିଟ୍ ଲାଗିବ। ତ ତାକୁ ଏଠି କଭର୍ ବନ୍ଦ କରିକି ଆମେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ହିଁ ଛାଡ଼ିଦେବା। ତ ଦେଖନ୍ତୁ, ଟମାଟୋ ଏଠି ଭଲ ଭାବରେ ସିଝିଗଲାଣି ଆଉ ମସଲା ସହିତ ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ତ ଏବେ ଆମେ ସେଥିରେ ଯେଉଁ ସୋୟାବିନ୍ ଆଉ ବୁଟ ଚଣା ରଖିଥିଲେ ତାକୁ ଏଠି ଆମେ ଦେଇଦେବା। ଆମେ ତାକୁ ଡାଇରେକ୍ଟ କଷିବା, ତ ସେଥିପାଇଁ ମୁଁ ଆଉ ସିଝେଇ ନେଇ ନା, ହଁ ସିଝେଇ ନେଇ ଚଣାକୁ। ତ ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି ଦେଇଦେଲି। ଦେଇସାରିଲା ପରେ ଆମେ ଏଇ ମସଲା ସହିତ ସୋୟାବିନ୍ ଆଉ ଚଣାକୁ ଆମେ ଟିକେ କଷିବା 2-3 ମିନିଟ୍, କାହିଁକିନା ମସଲାର ଯେଉଁ ଫ୍ଲେଭର୍ ସୋୟାବିନ୍ ଆଉ ଚଣା ଭିତରେ ଭଲ ଭାବରେ ଆସିଯିବ। ସେଥିପାଇଁ ଆମେ 2 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବା। କଭର୍ ବନ୍ଦ କରିକି ମୁଁ ଏବେ ତାକୁ କଭର୍ ବନ୍ଦ କରିଦେବି। ତାପରେ ପୁଣି କଭର୍ ଖୋଲିକି ତାକୁ ମଝିରେ ଗୋଟେ ଦୁଇଥର ଚଲେଇବା। ଚଲେଇ ସାରିଲା ପରେ ଭଲ ଭାବରେ କଷି ହେଇଯିବ, ତାପରେ ଆମେ ସେଥିରେ ପାଣି ଦେବା। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ତାକୁ କଷି ସାରିଲିଣି, ଦେଖିପାରୁଥିବେ ଆପଣମାନେ, ଭଲ ଭାବରେ ମିକ୍ସ ହେଇସାରିଲାଣି ଇଏ। ତ ଏବେ ଆମେ ସେଥିରେ ଯେଉଁ ପାଣି ନେଇଥିଲି, ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଉଛି। ଆପଣ କେତେ ଗ୍ରେଭି ରଖିବେ ସେଇ ହିସାବରେ ଦେଇଦେବେ, କିନ୍ତୁ ଏଥିରେ ବେଶୀ ପାଣି ଦେଲେ ଭଲ ଲାଗେନି, ଟେଷ୍ଟି ଲାଗେନି। ତ ଏଥିରେ ମୁଁ ଏବେ ହାଫ୍ ଗ୍ଲାସ୍ ପାଣି ଦେଇଦେଲି। ଦେଇସାରିଲା ପରେ ଏବେ ମୁଁ ପ୍ରେସର୍ କୁକର୍ ଭଲ ଭାବରେ ମିକ୍ସ କରିବି। ମିକ୍ସ କରିସାରିଲା ପରେ ପ୍ରେସର୍ କୁକର୍ର ଲିଡ଼୍ ବନ୍ଦ କରିକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 2ଟା ସିଟି ଦେବି, ବେଶୀ ନୁହେଁ, କାହିଁକିନା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଇଏ ହେଇଯିବ। ତ ଏବେ ଆମେ ତାକୁ 2ଟା ସିଟି ଆସିବା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଡ଼ିଦେବା।
ଦେଖନ୍ତୁ, ଦୁଇଟା ସିଟି ଆସିଗଲାଣି। ମୁଁ ତା କଭର୍ ଲିଡ୍ ଓପନ୍ କରୁଛି। ଦେଖିପାରୁଥିବେ ଆପଣମାନେ, ତରକାରୀର କନସିଷ୍ଟେନ୍ସି କେମିତି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ମୁଁ ଏତିକି ରଖିଛି, ଆପଣମାନେ ଚାହିଁଲେ ଆଉ ଟିକେ ପାଣି ଦେଇପାରିବେ। ଆଉ ଇଏ ଭଲ ଭାବରେ ସିଝି ଯାଇଛି। ମୁଁ ବି ଦେଖାଉଛି ଆପଣମାନଙ୍କୁ ଗୋଟେ ଚଣା। ଦେଖନ୍ତୁ, ଇଏ ପରଫେକ୍ଟ ସିଝିଛି। ତ ରେଡ଼ି ହେଇଗଲା ଆମର ଇଏ ସୋୟା ଚଣା କରି। ତ ଏବେ ମୁଁ ଆପଣଙ୍କୁ ଗୋଟେ ବାଉଲରେ ସର୍ଭ କରିକି ଦେଖାଇ ଦେଉଛି। ଏଠି ମୁଁ ଗୋଟେ ବାଉଲରେ ସର୍ଭ କରିନେଇଛି। ଆପଣମାନଙ୍କୁ ମୋର ଏ ସୋୟା ଚଣା ମସଲା ତରକାରୀର ରେସିପି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଏଇଠି ରହୁଛି, ବାଏ ବାଏ, ଟେକ୍ କେୟାର।